ରାଜଧାନୀରେ ପୁଣି ମାତିଲେ ଲୁଟେରା। କଳିଙ୍ଗ ବିହାର ଅଞ୍ଚଳରେ ମେଡିସିନ ଦୋକାନ ଭାଙ୍ଗି ଲୁଟି ନେଲେ 5 ଲକ୍ଷ ଟଙ୍କା। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ। ଭରତପୁର ଥାନା ପୋଲିସର ଛାନଭିନ। ଦୀପାବଳି ପୂର୍ବରୁ ମୋଦିଙ୍କ ନିଯୁକ୍ତି ଉପହାର। ଦେଶରେ 51,000, ରାଜ୍ୟର 330 ଜଣଙ୍କୁ ମିଳିଲା ନିଯୁକ୍ତି। ଭିଡିଓ କନଫରେନ୍ସିଂରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇବା ସହ ବିନମ୍ର ରହି ସେବା କରିବାକୁ ପ୍ରାର୍ଥୀଙ୍କୁ ଦେଲେ ପରାମର୍ଶ। ଶିଳ୍ପାଙ୍କ ସହ ଫଟୋ ପାଇଁ ସୋକଜ। ଲିଙ୍ଗରାଜ ମନ୍ଦିରରେ ଶିଳ୍ପାଙ୍କ ସହ ଫଟୋ ଉଠାଇଥିବା ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ମଧ୍ୟରେ ରଖିବେ ଉତ୍ତର, ସୂଚନା ଦେଲେ ଏଡିଏମ୍। ମନ୍ଦିର ଭିତର ଫଟୋ ଭିଡିଓ ଭାଇରାଲକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ଏଥର ବାଲିଯାତ୍ରାରେ ଖୋଲିବ 1200ରୁ ଅଧିକ ଷ୍ଟଲ୍। ଆଜିଠୁ ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ। ନିଲାମ ପାଇଁ ପ୍ରଶାସନ ଖୋଲିଛି 10ଟି ଷ୍ଟଲ୍। ପ୍ଲଟ୍ ଦର ଅଧିକ ଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ଜଟଣୀ ବାଣ ବଜାରରେ ଭିଡ଼। ସୁଲଭ ଦରରେ ବାଣ କିଣିବାକୁ ଖୁଚୁରା ବ୍ୟବସାୟୀ ଗ୍ରାହକଙ୍କ ଗହଳି। ଏଥର ବାଣ ଦର ଉଚ୍ଚା, ତେଣେ ବର୍ଷା ପାଇଁ ବେପାର ମାନ୍ଦା। ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରାସ। ବାଧୁଛି ଦର, ତଥାପି ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼। ଡିମାଣ୍ଡ ଦେଖି ଦୋକାନରେ ଭଳିକି ଭଳି ଡିଜାଇନର ଗହଣା, ମନଲୋଭା ଅଫର ବି ଦେଉଛନ୍ତି ଦୋକାନୀ।